କାଏଁ ନାସ୍ତା କରୁଛ କହିଦିଅ ଘେ।
କିଏ କହୁଛେ?
ଆଉ ଟିକେ ଚାହା ଦେମି?
ନାଇଁ ଗୋ।
ଶୁଖିଗଲା ଜି ପୁରା। ରହ, ଦଉଛେଁ, ରହ। ରହ, ଆଉ ଟିକେ ଦଉଛେଁ। ଶୁଖା ହେଇଯାଇଛି କାଞ୍ଜି ପୁରା।
ଢୁକଲା ଚାହା କାଁ କରିବି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଛୋଟମାନଙ୍କୁ ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର। ଇହାଦେ ସକାଳ ଟାଇମ୍ ହଉଛି 9:30 ହେବା ନି ହୁଏତା। ଆଉ ଇ ଯାଉଛନ୍ ଗୋଟେ ଠାନକେ ତାଙ୍କର ଗାନା ବାଜନା କରବାର୍ ଲାଗି। ଗାନା ବାଜନା ବେଲେ ଷ୍ଟୁଡ଼ିଓ ଯାଉଛନ୍ ବରଗଡ଼ର। ମୁହେଁ ମାନିଥିଲା ନା।
ବଢ଼ିଆ ଦିଶୁବୁ ନା?
ଭଲ୍ ଦିଖୁଛ ଗୋ।
ବଢ଼ିଆ ଦିଶୁଛି।
କେତନି ମୋଟା ଗଲେ ଦେଖୁଛ।
ମାଇ କର।
ମାଏ କି? ଆମକୁ ଯେ ପତଲା ଟିକେ କିଏ କହିନେ ତେ କେଁରେ ବାଗିର୍ ଲାଗୁଛେ ବୋଲେ।
ପତଲା ଲାଗୁଛେ।
ନା ଦେଖବାର୍, ମୋଟା ଦେଖୁଛ। କାହିଁ ଚାଲିଲ ଟିକେ କହିଦିଅ।
ମୁଇଁ ଯାଉଛେଁ ଆଜକା ବରଗଡ଼, ମୋର ଗୀତ ରେକର୍ଡ଼ିଂ ଅଛେ। ବୋଇଲେ ଟିକେ କାଣା କହୁଛନ୍ତି ଟିକେ?
ବେଷ୍ଟ ଅଫ୍ ଲକ୍।
ଟିକେ ଆଶୀର୍ବାଦ ଦେବ ଯେ ଭଲ କରି ମୋର ଗୀତଟା ହଉ। Best of luck.
ତୁମେ କହିବ କି ସେମାନେ କହିବେ? ସେଣ୍ଟ ମାରୁଛନ୍ ଯେ ପୁରା ଦେହେତି କାଣା ମାରତି ମୁହେଁ ମାରି ନଉଛନ୍। କେତେବେଲେ ଆଇବ ଗା? କେତେବେଲେ ଆଇବ? କେତେବେଲେ ଆଇବ?
ଶାମ ଆସିବ।
ଶାମ ତକ୍?
ଚલો।
ଲକଡାଉନ ହେଇଛି ଆଉ ତୁମେ ଯାଉଛ ନ ଜାନବ ବା। ଆଉ ଇହାଦେ ଇନ ମୁଇଁ ରାନ୍ଧୁଛେଁ ଆଉ ଶାଗ୍ କଲିନ। ଶାଗ୍ କଲା ପରେ ମୁଇଁ ଇନ କରୁଛେଁ ପୋଟଲ୍ ଆଲୁ ଭଜା। ଆଉ ଇହାଦେ ଜଷ୍ଟ କିନି ଠିକ୍ ରନ୍ଧାବଢ଼ା କରୁଥିଲି କି ଲାଇନ୍ଟା ପଲେଇଗଲା। କାଁ କରବ, ଇ ଲାଇନ୍ଟା କିନି ଖରା ମାସ୍ ଯେତ୍କି ଖରା ହେସି କିନି ହେତ୍କି ଜଲ୍ଦି ଜଲ୍ଦି ପଲଉଥିସି ନ। ଆଉ ଜଲ୍ଦି ଜଲ୍ଦି ପଲଉଥିସି, ହେତ୍କି ବେଶୀ ଲେଖାଯାଏସି। କାଁ କରବ, ଯେତ୍କି ବେଲେ କି ଲାଇନ୍ର ବହୁତ ଦରକାର ଥିସି। ଆଉ ଗରମ ଲାଗି ତ ବିଲକୁଲ ରହି ନାଇଁ ହେବାର୍, କେନ୍ସି ନ ରହି ନାଇଁ ହେବାର୍, ନା ହିଁ ଘରେ, ନା ହିଁ ରନ୍ଧା ଘରେ, ନା ହିଁ ବାହାରେ। ସବୁନ ଖାଲି ଟିକେ ଝାଉଁ ଝାଉଁ ବାଗିର୍ ଲାଗୁଛେ। ଆଉ ଖରା ମାସଟା ମତେ ସବୁନୁ ବେକାର ମାସ୍ ବାଗିର୍ ଲାଗ୍ସି, ଲେକିନ୍ କାଁ କରବ, ସବୁ ମାସେ ସବୁବେଲେ ସବୁଥି ଆଡ଼ଜଷ୍ଟ କରବାର୍କେ ହିଁ ପଡ଼୍ସି। ତ ଇନ ମୁଇଁ ରାନ୍ଧି ରୁନ୍ଧା ଦେମି ଆଉ ତାପରେ କାଁ କାଣା କର୍ମା ଦେଖମା କାଁ କାଁଟା। ଆଉ ଆଜ୍ କିଛି ହେନ୍ତା ସ୍ପେଶାଲ୍ ରେସିପି ନାଇଁନ। ଆଉ ସତ୍ କହେମି ଗୁଟେ କଥା, ବହୁତ ସବସ୍କ୍ରାଇବର୍ କିନି ମତେ କହୁଥିଲେ ରେସିପି ମାନେ କାଁ କାଁ ରେସିପି ମାନେ କହିଛନ୍, ଲେକିନ୍ ଆମେ ସୋର୍ ନା କରିପାରବାର୍ ସେଟା କାଁ କାଁଟା କହିଛନ୍ ଯେ। ତ ଯେନ୍ଟା ମୁଇଁ ସମ୍ଭବ ହେଇପାରସି ସେଟା ଦେଖାସି, ଆଉ ଯେନ୍ଟା ହେଇ ନା ପାରେ ସେଟାକେ ମୁଇଁ ନାଇଁ ଦେଖେଇ ପାରେ। ତ ଯେନ୍ଟା ହେଇପାରସି କିନି ମୁଇଁ ବହୁତ କୋସିସ୍ କରସି କି ମୁଇଁ ଦେଖାମି ବୋଲିକରି। ତ ସେଥିଲାଗି ରାଗି ବି ଯାଏସନ୍, ତ ପ୍ଲିଜ୍ ନା ରାଗବେ ଆପଣମାନେ। ତ ଇନ ମୁଇଁ ଖୁରି ଗିନାକେ ବି ଧୁଇ ଦଉଛେଁ, ଚାହା ପିଲାଟା ଏ, ମଞ୍ଜା ମୁଞ୍ଜି କିଛି ନାଇଁ, ବାସ୍ ଧୁଇ ଦେଲେ ବି ଚଲସି। ଆଉ ତାପରେ ଇନ ମୁଇଁ ଶାଗ୍ ହେଇଗଲା ମୋର୍, ବରି ଆଉ ଉଇଲ୍ ମିର୍ଚା ହେନ୍ତା ସବୁ ଦେଇଛେଁ। ତ ଶାଗ୍ ହେଲା ବାଦ ଆଉ ଇହାଦେ କିନି ଆପଣମାନେ ଭାବୁଥିବେ କି ରୋଜ ରୋଜ ଶାଗ୍ କହିକିରି, ତ ଇହାଦେ ହେନ୍ତା ଟାଇମ୍ ଏ। ଆମେ କିନି ଇନ ଖଡ଼ା ଶାଗ୍ ମୋର୍ ଶାଶ୍ ବହୁତ ପସନ୍ଦ କରସନ୍, ତ ଆମେ ଇନ କିନି ସବୁଦିନ ଗୁଟେ ଭାଜି କିନି ମୁଇଁ ଆଡ଼୍ କରସି ମୋର୍ ଲଞ୍ଚ ରୁଟିନ୍ ଥି। ରାତି ତ ଆମେ କେବେ ଶାଗ୍ ନା ଖାଉଁ, ହେଲେ ନା ଲଞ୍ଚ ରୁଟିନ୍ରେ ମୁଇଁ ଗୁଟେ ଭାଜି ଯେନ୍ତା ହେଲେ ଆଡ଼୍ କରସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ଇ ବି ଖାଏସନ୍। ଆଉ ଦେଖୁନ୍, ମୋର୍ ପାଖେ ତେଲ୍ ସରିଯାଇଛେ, ତ ଇଟା ଛାଣଲା ତେଲ୍ ଥି ମୁଇଁ ରାନ୍ଧୁଛେଁ। ଆଉ କାଁ କର୍ମା, ତେଲ୍ ନାଇଁନ। ଇ ଆସ୍ବେ ହେଲେ ମୁଇଁ କହେମି ଆନବାର୍ ଲାଗି। ଆଉ ଇ ଯାଇଛନ୍ ବରଗଡ଼, ତାକର୍ ଷ୍ଟୁଡ଼ିଓ ନ ଗୁଟେ ଗୀତ୍ଟେ ଗାଏବାର୍ ଅଛେ। ଗୁଟେ ବେଲେ ଯୁଡ଼େ କି ତିନିଟା ଗୀତ୍ ଗାଏବେ ଇଏ ଥି କାଣା କି ଛତିଶଗଡ଼ି ଭାଷାରେ। ତ ଯଦି ସେ ଭିଡ଼ିଓଟା ଭିଡ଼ିଓ ବନବା ଲେଖି ଲାଗୁଛେ, ଯଦି ବନବା ବେଲେ କିନି ମୁଇଁ ମୋର୍ ଚ୍ୟାନେଲ୍ରେ ଛାଡ଼ମି, ମୋର୍ ଚ୍ୟାନେଲ୍ରେ ନାଇଁ, ତାଙ୍କର୍ ଗୁଟେ ଯେନ୍ ଚ୍ୟାନେଲ୍ ଅଛନ୍ ସେଥି ଛାଡ଼ମି। ଆପଣମାନଙ୍କୁ ସେ ଟାଇମ୍ ଥି ମୁଇଁ ବତାମି ଯେ ଯଦି ଛାଡ଼ମି ବେଲେ। ତ ଇନ ପୋଟଲ୍ ଭାଜୁଛେଁ, ଆଲୁ ଆଉ ପୋଟଲ୍। ଆଉ ଆଲୁ ଆଉ ପୋଟଲ୍ କି କିନି ମସଲା ନା ଦେଇକରି ଭାଜୁଛେଁ ମୁଇଁ, ଖାଲି ଗୁଣା ମସଲା ଟିକେ ଗୁଣେଇ ନେମି, ଯେନ୍ତା କି ଜିରା ଧନିଆ ଗୁଣା ହେନ୍ତା, ଆଉ ତେଲ୍ ସୋରଷୋ ଦେଇ ଦେଇଛେଁ। ତାପରେ ଇନ ମୁଇଁ ପିଆଜକେ ବି କାଟି ଦେଇଛେଁ। ପିଆଜକେ କିନି ମୁଇଁ ପୋଟଲ୍ ଆଲୁ ଦେଲା ବେଲେ ସାଙ୍ଗେ ନ ଦେଇଦେସି, ଆଘନୁ ନାଇଁ ସନ୍ତଲେ, କାଁଜେ ବେଲେ ପିଆଜଟା କିନି ପୁଡ଼ି ଯାଏସି ଆଘନୁ ଦେଇଦେବ ବେଲେ। ବେଲେ ମୁଇଁ କିନି ହେଇ ସାଙ୍ଗେ କାଟିକିରି ଦେଇଦେସି ପିଆଜଟା ବି। ଆଉ ପିଆଜ, ଆଲୁ, ପୋଟଲ୍ ତିନିଟାକେ ଏକେ ସାଙ୍ଗେ ଦେଇଦେଲେ କିନି ଭଲସେ ହେସି, ଆଉ ପିଆଜଟା ନାଇଁ ପୁଡ଼େ ଆଉ ନାଇଁ ବି ଲଟକେ। ପୁଡ଼ିକିରି ଦେଖବ ତ ପିଆଜଟା ଲଟକି ଯାଏସି କଢ଼େଇଥି, ତ ଏନ୍ତା ସାଙ୍ଗେ ଦେଇଦେବ କିନି ବେଲେ ନାଇଁ ଲଟକେ, ବହୁତ ବଢ଼ିଆ ସେ ହେସି। ଆଉ ରନ୍ଧା ଘର ଟିକେ ଆଜକା ମଇଲା ହେଇଛେ, ପିଆଜ ଛାଲି, ଆଲୁ ଛିଲକା ଇ ସବୁ ଜିନିଷ୍ ମାନେ ପଡ଼ିଛେ। ଆଉ ଇହାଦେ ନୁନ୍ ଦେଇଦେଲି, ଆଉ ତାପରେ ହଳଦୀ ଦେମି, ତାପରେ ଇଟା ଦେମି, ଜିରା ଗୁଣ୍ଡା ଟିକେ ଦେମି, ଧନିଆ ଗୁଣ୍ଡା ଟିକେ ଦେବି, ମିର୍ଚା ଗୁଣ୍ଡା ଟିକେ ଦେବି, ଯେନ୍ଟାକି ରୋଜ ମୁଇଁ ଦେସି ସବୁଥିନେ ସାଗେ। ତ ହେ ସବୁ ଦେଇକିରି ତାପରେ ଡାବି ଡାକିରି ଭାଜି ଦେମି ଏଟାକେ ଲାଲ ହେବାର୍ ତକ୍। ଆଉ ବହୁତ ଟେଷ୍ଟି ଲାଗ୍ସି ଆଲୁ ଭଜା। ଇସବୁ ପଖାଲର ଆଇଟମ୍ ମାନେ ଆଏ, ଶାଗ୍ ହେଲା, ଆଲୁ ଭଜା, ପୋଟଲ ଭଜା, ଏଇଟା ମାନେ ଭଲ୍ ଲାଗ୍ସି ଖାଇବାର୍କେ। ତ ବାସ୍ ଇ ସବୁ ଜିନିଷ୍ ହିଁ ମୁଇଁ ଇହାଦେ କରୁଛେଁ। ଆଉ ତରକାରୀ ପତର ହେତେ ଖାସ୍ ନାଇଁ ଲାଗେ ପଖାଲ ଥି। ତ ଆପଣମାନେ କହୁଥିବେ ଖାଲି ପଖାଲର କଥା କହେସନ୍ କହିକିରି, ଆଉ ଆମେ ଖାଏସୁଁ ଗା ବେଲେ ହେଥିର୍ଲାଗି କହିଦେସି ଆପଣମାନଙ୍କୁ ଭିଡ଼ିଓରେ ବି। ଆଉ ଦେଖୁନ୍, ଇହାଦେ ପ୍ରାୟ ପ୍ରାୟ ହେଇ ବସଲାନ।
ଆଉ ଇହାଦେ ମୁଇଁ ବସେଇଛେଁ ପୋଟଲ ଭଜା, ଭାଜି ଶାଗ ହେଲାନ, ଆଉ ପୋଟଲ ଭଜାକେ ଭାଜି ଦେସି। ତ ଆଜକା ଏଇଟା ହଉଛି ଆମର ଲଞ୍ଚ, ପୋଟଲ ଭଜା, ଭାଜି ଶାଗ ଆଉ ଭାତ ପଖାଲ। ଆଉ ଇହାଦେ ମୋର୍ ଶାଶକେ ମୁଇଁ ବୁଝଉଥିଲି କି ସେ କହୁଥିଲେ ମତେ କି କେତେ ଟଙ୍କା ପାଇଲୁନ, କେତେ ଥର ପାଇଲୁନ ବୋଲିକିରି, ତ ସେଇଟା ବୁଝଉଥିଲି ଆଜକା। ଇହାଦେ ଜଷ୍ଟ ଇଟା ଭଜାକେ ବସେଇଦେଲି, ଆଉ ତାପରେ ମୁଇଁ ତାଙ୍କୁ ଟିକେ ବୁଝାଲି। ତ ଭଲ୍ ଖୁସି ହେଇଯାଇସନ୍। ଟିକେ ଭଲସେ ବୁଝେଇ ନେବ କିନି, ଆଉ ଟିକେ ବୁଝିଯିବେ ବୋଲେ ଖୁସି ହେଇଯାଏସନ୍। ତ ସେଥିଲାଗି ମୁଇଁ ବୁଝେଇ ଦେଇଛେଁ ଟିକେ ଭଲସେ। ଆଉ ଇ ହେଇଗଲେ ଏଇଟା। ପୋଟଲ ଭଜା ଏଠି କିନି ମସଲା ଦେଲେ ବି ହେସି, ଲେକିନ୍ ମୁଇଁ ମସଲା ନାଇଁ ଦେଇନ। ସୋଜ ଗୁଣା ମସଲା ଯେନ୍ ଅଛି ନାଇଁ କେଁ, ହେଟାକେ ଦେଇ ଦେଇଛେଁ। ବାଟିକିରି ମସଲା ଦେଲେ ବି ଅଏନ୍ ହେସି, ଲେକିନ୍ ନାଇଁ ଦେଇ। ଦିନେ ଦେଖାମି ବାଟିକିରି ମସଲା ଦେଇକିରି ଭାଜବାରଟା। ଆଉ ବହୁତ ସାରା ତୁନ୍ ଶାଗ ଅଛି ମୋର୍ ପାଖେ, ଲେକିନ୍ ନା ମୁଇଁ ଭାବିଲି କି ଦୁଇ ଲୋକ ତ ଅଛୁଁ, ଶାଶ ବୋହୂ ଦୁଇଟା, ଆଉ ଇ ଥିବେ ବେଲେ ମତେ ଟିକେ ଭେରାଇଟି ରାନ୍ଧବାର୍କେ ଭଲ୍ ଲାଗ୍ସି। ଇ ନାଇଁ ଥିବେ କିନି ବେଲେ ମୁଇଁ ଯଥା କଥା ରାନ୍ଧିକିରି ଆମେ ଦୁଇ ଲୋକ ଖାଇ ପକାସୁଁ। ଆଜକା ମାହି ବି ନାଇଁନ, ମାହି ଯାଇଛେ ତାର୍ ମାମୁଁ ଘର, ରହିଯାଏସି ଏକଲା। ଦେଖୁନ୍ ମୋର୍ ଭଜାଟା।
ଆଉ ଇହାଦେ ମୋର୍ ଭଜା ରେଡ଼ି ହେଇଯାଇଛେ, ତ ଇହାଦେ ମୁଇଁ ଦେଇଦେସି ମୋର୍ ଶାଶୁ ମାକେ ପଖାଲ। ଆଉ ଟାଇମ୍ ହେଇଗଲାନ, ଆମେ ଇନ 12:30, 1 ଭିତରେ ଖାଇଦେସୁଁ। ଦିନେ ଦିନେ ଖାଲି ଲେଟ୍ ହେସି। ଇ ଯେନ୍ ଦିନ ଟିକେ ଲେଟ୍ କରସନ୍, ସେଦିନ ହିଁ ଲେଟ୍ ହେସି, ନାଇଁ ତ କିନି ଆମେ ଜଲ୍ଦି ଖାଇଦେସୁଁ 12:30, 1 ଭିତରେ। ଆଉ ତାପରେ ଦେଖୁନ୍, ପଖାଲ, ଶାଗ, ମିର୍ଚା, ନୁନ୍ ଆଉ ଉଇଲ୍, ଇଟା ହଉଛି ଆମର୍ ସମ୍ବଲପୁରିଆ ମାନଙ୍କର ଖାନା। ତ ଇନ ମୁଇଁ ମୋର୍ ଶାଶକେ ଦେଇଛେଁ ଖାଇବାର୍ ଲାଗି। ଆଉ ଦେଖୁନ୍, ଆମ୍ ମିଲୁଛି ଏଥର, ନୂଆ ଆମ୍, ନୂଆ ନୂଆ ଏଇଟା ଆଇଛେ, ଠେଲା ମାନକେ ଥିସି। ତ ସେ କହିଲେ କାଟିଦେ ଟିକେ ବୋଲିକରି, ତ ମୁଇଁ ଏଇଟା କାଟି ଦେଇଛେଁ। ଆଉ ଏଇଟା ଇ ଖାଉଛନ୍, ଗୋଡ଼ ହାତ ଲମେଇକରି ଖାଏସନ୍, ନାଇଁ ପାରନ୍ ବସି ବୋଲିକରି।
ଆଉ ମୁଇଁ ବି ଖଣ୍ଡେ ଆମ୍ ଟେଷ୍ଟ କରୁଛେଁ, ତାପରେ ଆମେ ସନ୍ଧ୍ୟା ବେଲେ କଥା ହେମା।
ଆଉ ଇହାଦେ ହଉଛି ସନ୍ଧ୍ୟା ବେଲର ଟାଇମ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଆସିଛେଁ ଉପରକେ, ଆଉ ଖାନା ପିନା ବନେଇ ସାରିଲା ବାଦ ମୁଇଁ ଭାବଲି ଇହାଦେ ଚାଲ ଟିକେ ଲାଇଭ୍ରେ ଆସି, ତ ବାସ୍ ସେଥିଲାଗି ଆଇଛେଁ। ବନ୍ଧା ଯାତ୍ରା ସରିଲାନ।
ଇନା ଥିମି, ଲାଇଭ୍ରେ ଆସ୍ମି।
ଇନ ବସ୍ମା ଘେ ଭଲ୍ ଲାଗ୍ବା। ଖରାଟା ଗଲା ନହେଲେ ନା ଛତଟା ଟିକେ ତପୁଛେ, ମାନେ ଭାପ ଉଠୁଛି ପୁରା, ଫିର୍ ବି ଚଲବା। ଆଉ ଲାଇଭ୍ରେ ଆସିବାର ଆଗରୁ ମୁଇଁ ଭାବଲି ଚାଲ ଆଜି ଆଉ ଲାଇଭ୍ରେ ଆସିବାର ଆଗରୁ କିନି ମୁଇଁ ଇ ଭିଡ଼ିଓର ଏଣ୍ଡ କରିଦେମି ଇନ। ଆଉ ଆଜକା ଇ ଯାଇଛନ୍ ବରଗଡ଼, ଆଉ ଷ୍ଟୁଡ଼ିଓ ନେ ଗାନା ଗାଇବାର ଅଛି। ଥରେ ତ ବତେଇ ସାରିଲିନ, ଫେର୍ ରିପିଟ୍ କରିଦଉଛେଁ। ଆଉ ସେ କି ଜାନେ ଆଜ ରାତି ଆସିବେ କି ନା ଆସନ୍ ଯେ କହି ନା ପାରେ।
ବହୁତ ମନା କଲୁ ନାଇଁ ଯ ବୋଲିକିରି, ନା ମାନଲେ। ଆଉ ତାପରେ ଆଉ ଗୋଟେ କଥାଟେ କହେମି କହୁଛେଁ, ଯେନ୍ ନୂଆ ନୂଆ କ୍ରିଏଟର୍ ନୂଆ ନୂଆ ଯେନ୍ ଆସିଛନ୍, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଛନ୍, ସେମାନେ କିନି ସମସ୍ତେ ମୋତେ ଇନଷ୍ଟାଗ୍ରାମରେ ମୋର୍ କମେଣ୍ଟ ବକ୍ସରେ କମେଣ୍ଟ କରସନ୍ କି ଦିଦି ହେଲ୍ପ କରିଦିଅ, ହେଲ୍ପ କରିଦିଅ ବୋଲିକିରି। ତ ଯେନ୍ ମାନେ ନୂଆ ନୂଆ କ୍ରିଏଟର୍ ମାନେ ଅଛନ୍ କିନି, ସେମାନେ କିନି ମାତ୍ର ଇଟା ହପ୍ତେ 2 ହପ୍ତା ୟା ଫିର୍ ମାସେ 1.5 ମାସ ହେନ୍ତା ହଉଛେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍। ତ ମୁଇଁ ସେମାନଙ୍କୁ କହିବାର୍କେ ଚାହୁଁଛେଁ କି ଏତେ ଜଲ୍ଦି କିନି ଆପଣମାନେ ଆଗକେ ବଢ଼ିଯିମୁ ବୋଲିକିରି ନା ଭାବୁନ୍, ଆଉ କାହାରି ହେଲ୍ପ ନେଇକିରି ଫଟନୁ ହେଇଯାଏତା ହେନ୍ତା ସୋଚ ବି ନା ରଖୁନ୍। ମେହନତ କରୁନ୍ ଆରାମସେ, କାଁଜେ ବେଲେ 4, 5, 6 ମାସ ହେଲେ ଯାଇକିରି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଗ୍ରୋ କରସି। ଆଉ କାହାରି ବି କେନ୍ସି ବି ୟୁଟ୍ୟୁବର୍ ଯେନ୍ମାନେ କି ବଡ଼ ହେଇଛନ୍, ମୁଇଁ ମୋର୍ କଥା କହୁଛେଁ, ମତେ ବି ଲାଗିଥିଲା 4 ମାସ 5 ମାସ ଗ୍ରୋ କରବାର୍ ଲାଗି। ତ ସମସ୍ତଙ୍କୁ ହେନ୍ତା ଟାଇମ୍ ଲାଗ୍ସି ଆଉ ହେସି ହିଁ ହେସି ଦିନେକେ। ତ ସେଇଟା କହେମି କହୁଛେଁ। ଆଉ ଇବା ହପ୍ତେ 2 ହପ୍ତା ହେଇଛେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଆଉ କହୁଛନ୍ ଯେ କିଏ ଗୋଟେ ଫଟନୁ କରିନେତା ବୋଲେ ଆମେ ଆଗକେ ବଢ଼ି ଯାଏତୁ। ହେନ୍ତା ନାଇଁ ହୁଏ, ସମସ୍ତେ ହେନ୍ତା ଭାବସନ୍। ମୁଇଁ ବି ଭାବିଥିଲି ଯେତେବେଲେ ମୋର୍ ହିନ୍ଦୀ ଚ୍ୟାନେଲ୍ କରିଥିଲି, ଲେକିନ୍ ଯେତେବେଲେ ବି ହିନ୍ଦୀ ଚ୍ୟାନେଲ୍ ବି ମୁଇଁ କରିଥିଲି କିନି 4 ମାସ ମତେ ଲାଗିଥିଲା ଷ୍ଟ୍ରଗଲ୍ କରବାର୍ ଲାଗି। ତ ହେନ୍ତା ହେଟା କହୁଛେଁ ମୁଇଁ, ପହଲେ ନିଜେ କିନି ବନେ ଗୁଡ଼ା ଭିଡ଼ିଓ ଛାଡ଼ୁନ୍, ଯେନ୍ତା କି 100ଟା 150ଟା ବହୁତଟେ। ତ ତାପରେ ଯାଇକିରି ଆପଣମାନେ କିନି ହେଲ୍ପ ମାଗବେ। ଯେତେବେଲେ ନିରାଶ ହେଇଯିସନ୍ ଲୋକ୍ ନାଇକେଁ କି ନାଇଁ ଏତ୍କି ଦିନ ହେଇଗଲାନ, ଏଥର ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍, ସରି, ଏଥର ମୋର୍ ବଛରେ କମ୍ପ୍ଲିଟ୍ ହେଇଯିବା ଆଉ ମୋର୍ ୱାଚ୍ ଟାଇମ୍ ପୁରା ନି ହୁଏ। ତ ହେନ୍ତା ଟାଇମ୍ ଥି ଯେତେବେଲେ ଆପଣମାନେ ମୋତେ କହେବେ କି ଦିଦି ହେଲ୍ପ କର ବୋଲିକରି, ତ ସେତ୍କି ବେଲେ ମୁଇଁ ସମସ୍ତଙ୍କର ହେଲ୍ପ କରିଦେମି। ଆଉ ଯାହାଟା ଜହ ଦିନ ହେଲାନ, 6 ମାସ 7 ମାସ ଯେନ୍ତାକି ହେଇଗଲାନ, ସେମାନେ ବହୁତ ପୁରା ମେହନତ କରୁଛନ୍ ଆଉ ତାଙ୍କୁ କିଛି ସକ୍ସେସ୍ ନା ମିଲବାର୍, ତ ସେ ତାଙ୍କରଟା ବି ମୁଇଁ ହେଲ୍ପ କରିଦେମି। ତ ସେଇଟା ମୁଇଁ କହିବାର୍କେ ଚାହୁଁଛେଁ। ଆଉ ସମସ୍ତେ କହେସନ୍ ଆଉ ନା କଲେ କିନି ଖରାପ ଭାବସନ୍, ତ ହେନ୍ତା ନୁହେଁ। ଆଉ ଏନ୍ତା ବି ଅଛନ୍ ଜଣେ ଜଣେ ଯେ କିନି ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ କରୁଛନ୍, ଆଉ ମୁଇଁ ତାଙ୍କର ଯଦି କମେଣ୍ଟ ଦେଖିକିରି ରିପ୍ଲାଏ ନା ଦେମି କିନି ବେଲେ ରିସ୍ମି ହେଇଯାଉଛନ୍। ତ ଦେଖ, ସବୁବେଲେ ମୋର୍ ପାଖେ ଟାଇମ୍ ନା ଥାଏ ହେନ୍ତା କି ମୁଇଁ ଫଟନୁ କମେଣ୍ଟ ତ ମୁଇଁ ଦେଖିଦେସି ହେଲା, ଲେକିନ୍ ନା ରିପ୍ଲାଏ କରବାର୍କେ ବି ଟିକେ ଲାଗ୍ସି, ତ ହାତ ଚଲାବାର୍କେ ପଡ଼୍ସି ରିପ୍ଲାଏ ଲାଗି, ତ ଯେନ୍ଟା କି ମୋର୍ ପାଖେ ଟାଇମ୍ ନାଇଁ ଥାଏ। ମୁଇଁ ଯେତେବେଲେ ଫ୍ରି ହେସି ମୁଇଁ ସିଓର ରିପ୍ଲାଏ କରସି, କମ୍ ସେ କମ୍ କିଛି ନା ହେଲେ ବି ହାଏ ହେଲେ କହିଦେସି। ତ ସେଇଟା କହେମି କହୁଥିଲି। ତ ରିସ୍ମି ହେଇଯାଏସନ୍, ଆରେ ବୁଝବାର୍କେ ଚେଷ୍ଟା କରବ ଟିକେ କି ଆମେ ବି ଟିକେ ଭଲ୍ ନାଇଁ ଲାଗେ ଆମକୁ ବି କେହି ଗୁଟେ ରିପ୍ଲାଏ ମାନେ କମେଣ୍ଟ କରିଥିବେ ଆଉ ରିପ୍ଲାଏ ନାଇଁ ଦେଲେ ମତେ ବି ଭଲ୍ ନାଇଁ ଲାଗେ। ମୁଇଁ ଲେଟ୍ରେ ହିଁ ଦେସି ପଛେ, ଲେକିନ୍ ଦେସି ସବକର୍ ରିପ୍ଲାଏ। ତ ହେଇଟା ହିଁ ଟିକେ ଧୈର୍ଯ୍ୟ ଧରବେ, ଟିକେ ଭେଲ୍ ଇହାଦେ ଫ୍ରି ନା ଥିବେ କି ପଛେ ଟିକେ ଦେଇଦେବେ ରିପ୍ଲାଏଟା ବୋଲିକିରି ଟିକେ ଭାବବେ ନିଜେ। ଆଉ ବାସ୍ ହେଇଟା କହିବାର୍କେ ଚାହୁଁଥିଲି। ଆଉ ନୂଆ ନୂଆ ୟୁଟ୍ୟୁବର କ୍ରିଏଟର ମାନଙ୍କୁ ମୋର ହେଇଟା ହିଁ ରିକ୍ୱେଷ୍ଟ ହେ କି ଆପଣମାନେ ବହୁତ ଷ୍ଟ୍ରଗଲ୍ କରୁନ୍, ବହୁତ ଭଲ୍ ଭଲ୍ ଭିଡ଼ିଓ ଡାଲୁନ୍। ଦିନେ କେନ୍ତା ହେବା, 4 ମାସ 5 ମାସ କରୁନ୍, ଯଦି ନା ହେବା ବେଲେ ତାପରେ ଆମେ ହେଲ୍ପ କରବାର୍କେ ଅଛୁଁ। ଆଉ ତ ବାସ୍ ହେତ୍କି କଥା ହେ। ତ ଚାଲ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସନ୍ଧ୍ୟା ବେଲା ଟାଇମ୍ ହେ, ବନ୍ଢା ଚତରା ସରିଗଲାନ, ଚାହା ପାଏନ୍ ଆଜି ନା ବନେଇନ। ମୋର୍ ଶାଶ୍ ଜଣକର ଘରକେ ବୁଲି ଯାଇଛନ୍, ତ ସେନ ଚାହା ପାଏନ୍ ପିଇକିରି ଆସବେ, ତ ସେଥିଲାଗି ମୁଇଁ ଚାହା ପାଏନ୍ ନା ବନେଇ। ତ ଇହାଦେ ମୁଇଁ ଭାବଲି ଚାଲ ଲାଇଭ୍ରେ ଟିକେ ଆସି। ତ ଚାଲ ଆଜିର ଭିଡ଼ିଓକେ ଏଣ୍ଡ କରାଯାଉ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ଏଇ ଭିଡ଼ିଓଟା। କେ ବେଶୀ କିଛି ତ ସେୟାର ନା କରି, ବାସ୍ ମୋର୍ ଚୁଟୁର ପୁଟୁର କାମ ଯେନ୍ଟା କି ମୁଇଁ ଡେଲି ଲାଇଫ୍ରେ କରସି ସେଟା ହିଁ ଦେଖାଲି। ଆଉ ରେସିପି ଫେସିପି ବେଲେ ସବୁଦିନ କିଏନୁ ପାଇବ ଭଲ୍ ଭଲ୍ ରେସିପି, ଆଉ ସାମାନ ପତ୍ର ବି ଦରକାର। ତ ସେ ସବୁଦିନ ସମ୍ଭବ ନୁହେଁ କି ଭଲ୍ ଭଲ୍ ରେସିପି ହିଁ ଦେଖେଇ ପାରମି ବୋଲି। କେନ୍ ଦିନ କେନ୍ତା ଏନ୍ତା ସିମ୍ପଲ୍ ଲାଇଫ୍ ଯେନ୍ଟା ସିମ୍ପଲ୍ ରେସିପି ମାନେ ଯେନ୍ଟା କି ଆମେ ଡେଲି ରାନ୍ଧସୁଁ ବାଢ଼ସୁଁ ସେଟା ବି ଘାଏ ଘାଏ ଦେଖାବାର କଥା। ତ ଚାଲ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଚ୍ୟାନେଲରେ କେହି ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ସେୟାର କରବେ ବହୁତ ସାରା ଆଉ ସପୋର୍ଟ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।